ଦିନକୁ ଦିନ ଷ୍ଟୁଡେଣ୍ଟମାନଙ୍କର ଦାବି ରହିଥିଲା ଯେ କ୍ୱାର୍ଟର ଗୁଡ଼ିକୁ ଖାଲି କରାଯାଉ, ଯେଉଁ ଜବରଦଖଲ ଭାବରେ ମାଡ଼ି ବସିଥିଲେ କ୍ୱାର୍ଟର ଗୁଡ଼ିକୁ ଏବଂ ଯେଉଁମାନେ ଅବୈଧ ଭାବରେ କ୍ୱାର୍ଟରରେ ରହୁଥିଲେ ସେମାନଙ୍କୁ ବାହାର କରି ସେଠି ଭ୍ୟାକେଣ୍ଟ କରାଯାଉ ବୋଲି ଯେଉଁ ଛାତ୍ରଙ୍କର ଦାବି ରହିଥିଲା, ତାହା ଆଜି ଫଳପ୍ରଦ ହେଉଥିବାର ଦେଖାଦେଇଛି। ଆପଣ ଦେଖିପାରୁଥିବେ, ପ୍ରତ୍ୟେକଟି କ୍ୱାର୍ଟରକୁ କ୍ୱାର୍ଟର ବୁଲିକି ଯେଉଁ ବାଣୀବିହାରର ଅଧିକାରୀମାନେ ଅଛନ୍ତି, ଯେଉଁ କୂଳ ସଚିବ ଅଛନ୍ତି ଏବଂ କୁଳପତି ଅଛନ୍ତି, ପୋଲିସର ସହାୟତାରେ ପ୍ରତ୍ୟେକଟି କ୍ୱାର୍ଟର ଭିତରେ ଚଢ଼ାଉ କରାଯାଉଛି ଏବଂ କ୍ୱାର୍ଟରକୁ ଖାଲି କରାଯାଉଛି। ଆପଣ ଦେଖିପାରୁଥିବେ, ଏଠି ଗୋଟିଏ କ୍ୱାର୍ଟର ଖାଲି ହେଇଛି, ଯେଉଁଥିରେ କି ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଚୁଲା, ଫ୍ରିଜ୍, ଆସବାବପତ୍ର ସହିତ ଫ୍ୟାନ୍ ଏବଂ କିଛି ସାମଗ୍ରୀ ଯାହା ରହିଛି ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଉଛି, ତାକୁ ଜବତ କରାଯାଉଛି। ଏବଂ ଅନ୍ୟପଟେ ଦେଖିବେ ଯେ ଯାହା ଛାତ୍ରମାନଙ୍କ ଦାବି ରହିଥିଲା, ତାହା କେଉଁଠି ନା କେଉଁଠି ଫଳପ୍ରଦ ହେଉଥିବାର ଦେଖାଯାଉଛି। ତ ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ ଯେ ଏଇ ଯେଉଁ କ୍ୱାର୍ଟର ଗୁଡ଼ିକ ଅଛି, ଏଇ କ୍ୱାର୍ଟର ଗୁଡ଼ିକରେ ଅବୈଧ ଭାବେ ରହି ଆସୁଥିଲେ। ହିଟର ବି ଦେଖିପାରୁଥିବେ ଆପଣ ଯେ ହିଟର ବି ଏଠି ଅଛି। ଆଉ ହିଟର ହିଁ ସାଜିଥିଲା ଗୋଟେ ମାଧ୍ୟମ, ଯେଉଁଥିରେ କି ସରକାରୀ ପଇସାରେ ସରକାର ଯେଉଁ ଦେଉଥିଲେ, ଇଲେକ୍ଟ୍ରିକ୍ ବିଲ୍ ପେ କରୁଥିଲେ, ସେଥିରେ ହିଟର ଚାଲୁଥିଲା। ସେଥିରେ ସବୁ ପ୍ରକାରର ଏସ୍ ଆରାମରେ ରହୁଥିଲେ। ଆଉ କ୍ୱାର୍ଟର ଗୁଡ଼ିକ ଆଜି ଖାଲି କରିବା ଫଳରେ ଏସବୁ ଜିନିଷ ସାମ୍ନାକୁ ଆସୁଛି। ତ ସିଧା ଆଲୋଚନା କରିବା, ମ୍ୟାଡ଼ାମ୍ ଯିଏ ଅଛନ୍ତି, କୂଳ ସଚିବ ମ୍ୟାଡ଼ାମ୍, ସେ ବି ଏଠି ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକଟି କ୍ୱାର୍ଟରକୁ ଭିଜିଟ୍ କରୁଛନ୍ତି ଏବଂ ପ୍ରତ୍ୟେକଟି କ୍ୱାର୍ଟରରେ କେଉଁମାନେ ରହୁଛନ୍ତି, କେଉଁମାନେ ଅବୈଧ ଭାବରେ ରହୁଛନ୍ତି କି ସେମାନଙ୍କ ପାଖରେ କିଛି ବୈଧ କାଗଜପତ୍ର ଅଛି, ତାକୁ ମଧ୍ୟ ଦେଖାହେଉଛି। ତ ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଆପଣମାନେ ଆସିଥିଲେ, ଚଢ଼ାଉ କରୁଛନ୍ତି, କେତୋଟି କ୍ୱାର୍ଟର ଭ୍ୟାକେଣ୍ଟ ହେଲାଣି ଆଉ କ'ଣ ରହିଛି ପଦକ୍ଷେପ?
ତ ଚାଲିଛି ତ ପ୍ରକ୍ରିୟା, ଆମେ ଗୋଟେ ଗୋଟେ କିନା ଯାଇକି ଦେଖୁଛୁ, ଦେଖିକିନା କରୁଛୁ।
କେତୋଟି କ୍ୱାର୍ଟର ବର୍ତ୍ତମାନ ସୁଦ୍ଧା ଜାଣିଲେଣି ଯେ ଅବୈଧ ଭାବେ ରହୁଥିଲେ ବୋଲି?
ଆମ ପାଖେ ତ ଗୋଟେ ଲିଷ୍ଟ ଅଛି, ଯେଉଁଥିରେ କି ଅଛି 45, 40 to 45 ଅଛି।
ଅବୈଧ ଭାବେ ରହୁଥିଲେ। ତ ମ୍ୟାଡ଼ାମ୍, ଆମେ ଦେଖୁଛୁ ଯେ ହିଟର ଅଛି, ଆଉ ହିଟର କ'ଣ ସାଜିଥିଲା ଏମାନଙ୍କର ମାଧ୍ୟମ ଗଭର୍ଣ୍ଣମେଣ୍ଟ ପଇସାରେ, ଗଭର୍ଣ୍ଣମେଣ୍ଟ ଯେଉଁ ଇଲେକ୍ଟ୍ରିକ୍ ବିଲ୍ରେ ଏମାନେ ହିଟର ଚଲାଉଥିଲେ।
ୟେସ୍। ବାହାରୁଛି ଆଉ କ'ଣ କରିବା।
କ'ଣ ପଦକ୍ଷେପ ନିଆଯିବ ନେକ୍ସଟ? ଆପଣଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ସେମାନଙ୍କୁ ଆଉ ମାନେ ସେମାନଙ୍କୁ ପୁରାପୁରି କାଢ଼ିବା, କ୍ୟାମ୍ପସ୍ ଭିତରୁ କାଢ଼ିଦେବା। କାଢ଼ିଦେଲା ପରେ ଆମେ ଘର ଗୁଡ଼ାକ ଦେଖିବା, ଆଇଦର ଯଦି ହାବିଟେବଲ୍ ଥିବ କାହାକୁ ସେଟାକୁ ଆଲର୍ଟ କରିବା, ନହେଲେ ଆମେ ସେଟାକୁ ଡେମୋଲିଶ କରିବା। ଆଉ ଯଦି ଅନସେଫ୍ ଥିବ, ଦେନ୍ we will demolish.
ମ୍ୟାଡ଼ାମ୍, ଆଉ କିଛି quarter ମଧ୍ୟ ପଡ଼ି ରହିଥିଲା ସେ ରକ୍ଷଣାବେକ୍ଷଣ ଅଭାବରୁ, ସେଗୁଡ଼ିକ ମଧ୍ୟ କ'ଣ ଆଲଟମେଣ୍ଟ ହେଇଥିଲା?
କିଛିଟା ନାହିଁ, ଆମର ବର୍ତ୍ତମାନ ସୁଦ୍ଧା ମୋ ପାଖେ ଯେତିକି ଲିଷ୍ଟ ଅଛି, ଆରାଉଣ୍ଡ 240 ଆମର ଭ୍ୟାକେଣ୍ଟ କ୍ୱାର୍ଟର୍ସ ଅଛି।
ଆଚ୍ଛା।
ଆଉଟ୍ ଅଫ୍ 610 ଆମର 240 ହେଉଛି ଭ୍ୟାକେଣ୍ଟ କ୍ୱାର୍ଟର। ତା ଭିତରୁ ଆଲର୍ଟ ତ ହେଇଛି କିଛିଟା, ତା ଭିତରେ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ହେଇଛି 40 to 45।
Madam, ଯେଉଁ ପିଲାମାନେ,
ସୋ ଆମେ ଅଲରେଡ଼ି 10 12 ଏପଟେ ଆମେ କରିସାରିଲୁଣି। ଆମର ଦୁଇଟା ଟିମ୍ ହେଇଛି, ତ ଆମେ ଏପଟେ 10 12ଟା ଅଲରେଡ଼ି କରିସାରିଲୁଣି। କରିସାରିକିନା ପ୍ରତି ଘରେ ଆମେ ଲାଇନ୍ ପାଣି କାଟୁଛୁ ଆଣ୍ଡ ଆମେ ଆମର ସିକ୍ୟୁରିଟି ବୁଲିବେ so that they will not come back.
madam, ଆଉ ଗୋଟେ କଥା ହେଉଛି Madam, ପିଲା ଅଭିଯୋଗ କରିଥିଲେ ଅଧ୍ୟାପକ କ୍ୱାର୍ଟର ଭଡ଼ାରେ ଲଗାଇଥିଲେ ନା ସେମାନେ ଜବରଦଖଲ କରି ରହୁଥିଲେ?
ସିଏ ଭଡ଼ା ସେଇ ସବୁ ଜିନିଷରେ ବର୍ତ୍ତମାନ ଆମର ନାହିଁ, ଫୋକସ୍ଟା ନାହିଁ। କିଏ ଦେଇଥିଲା, କ'ଣ କରିଥିଲା, ସେଇ ହିଷ୍ଟ୍ରିକୁ ଆମେ ଯାଉନାହୁଁ ଟୋଟାଲି। ସୋ ଆମେ we are just focusing on the present.
ତ ମ୍ୟାଡ଼ାମ୍, ଯେଉଁମାନେ ଭଡ଼ାରେ ଦେଇଥିଲେ, ଯେଉଁମାନଙ୍କୁ କ୍ୱାର୍ଟର ଆଲଟ ହେଇଥିଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ
ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ କି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ?
ଯଦି ଆସିବ, ଯଦି ଆମର ସାମ୍ନାକୁ ଆସିବ, ଆମେ ନିଶ୍ଚିନ୍ତ ନେବୁ କାର୍ଯ୍ୟାନୁଷ୍ଠାନ। ଆଣ୍ଡ ହେନ୍ସଫୋର୍ଥ ଅଲସୋ ମୁଁ ମାନେ ସମସ୍ତଙ୍କୁ ଗୋଟେ ୱାର୍ଣ୍ଣିଂ ଦିଆହେବ, ଯେଉଁମାନେ ଆମର ଅଛନ୍ତି employee, they will not let out any of the quarters that are being allotted to them.
ଯେମିତି ସିଧା
ଆପଣ କହୁଛନ୍ତି 40ଟି କ୍ୱାର୍ଟର ଏମିତି ଥିଲା, କିନ୍ତୁ ପିଲାମାନଙ୍କର ଅଭିଯୋଗ 140ରୁ ଉର୍ଦ୍ଧ୍ୱ ଏମିତି କ୍ୱାର୍ଟର ରହିଛି।
ସେଇଟା ଗୋଟେ ଅଭିଯୋଗ କରିବା ପାଇଁ କରିଛନ୍ତି, ବଟ୍ ଆମର କଂକ୍ରିଟ୍ ଡେଟା ଆମେ ନେଇଛୁ, ନେଇକିନା ଆମେ ଏଇ ଲିଷ୍ଟଟା ବାହାର କରିଛୁ।
ତ ଆମ ସହିତ ସିଧା ଆଲୋଚନା କରୁଥିଲେ, ଆମ ସହିତ ଥିଲେ ବାଣୀବିହାରର କୂଳ ସଚିବ ଯିଏ ଅଛନ୍ତି ସ୍ୱାତୀ ମ୍ୟାଡ଼ାମ୍। ସିଏ ତାଙ୍କର ଯାହା କହୁଥିଲେ, କହିବାର ଥିଲା ଯେ ପ୍ରତ୍ୟେକଟି କ୍ୱାର୍ଟରକୁ କ୍ୱାର୍ଟର ବୁଲୁଛନ୍ତି ସିଏ, ଆଉ ପ୍ରତ୍ୟେକଟି କ୍ୱାର୍ଟର ଆପଣ ଦେଖିପାରୁଥିବେ ଏଭଳି ଭାବରେ ବାଣୀବିହାରର ଯେଉଁ ଅଧିକାରୀମାନେ ଅଛନ୍ତି, ଅଧିକାରୀମାନଙ୍କ ସହିତ ଯେଉଁ ପୋଲିସର ତତ୍ତ୍ୱାବଧାନରେ, ପୋଲିସର ସହାୟତାରେ ପାଖାପାଖି ଆଜି 2 ପ୍ଲାଟୁନରୁ ଅଧିକ ଫୋର୍ସଙ୍କ ସହିତ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ଉପରେ ଚଢ଼ଉ କରାଯାଉଛି। ଆଉ ସେଠୁ ଜିନିଷପତ୍ର ଯାହା ତାଙ୍କର ବାହାରୁଛି, ଜିନିଷପତ୍ରକୁ ମଧ୍ୟ ଜବତ କରିକି ନିଆଯାଉଛି। ଆଉ ଆପଣ ଦେଖିବେ ଯେ ଯେଉଁମାନେ କ୍ୱାର୍ଟର ଭଡ଼ାକୁ ଲଗେଇଥିଲେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମ୍ୟାଡ଼ାମ୍ କହୁଥିଲେ। ଏବଂ ଆଉ ଗୋଟେ ଜିନିଷ ରହୁଛି ଯେ କିଛି ଲୋକ ବି ଏଠି ଅଛନ୍ତି ଯେଉଁମାନେ କି କ୍ୱାର୍ଟରକୁ ମାଡ଼ି ବସିଛନ୍ତି। କ୍ୱାର୍ଟରକୁ ମାଡ଼ି ବସି କ୍ୱାର୍ଟରରେ ରହୁଥିଲେ, ଆଉ ଖାଲି ରହୁନଥିଲେ, କ୍ୱାର୍ଟରରେ ହିଟର ଚଲାଉଥିଲେ। ହିଟର ଆପଣ ଜାଣିଥିବେ ଯେ ଯଦି ଆପଣ ହିଟର ଚଲାଉଛନ୍ତି ବା ଗାଁ ଗାଉଁଲିରେ ପ୍ରାୟତଃ ହିଟର ଚଲାନ୍ତି।
ତାଙ୍କ ଉପରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ସେସୁ ତରଫରୁ ବା ଯେଉଁ ଟାଟା କମ୍ପାନୀ ତରଫରୁ ବା ଯେକୌଣସି ଇଲେକ୍ଟ୍ରିକ୍ ବିତରଣ କମ୍ପାନୀ ଅଛନ୍ତି, ତାଙ୍କମାନଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯାଏ ଆପଣମାନେ ମଧ୍ୟ ଜାଣିଥିବେ। କିନ୍ତୁ ସେ ଜାଗାରେ ଆମେ ଦେଖିବା ଯେ ବାଣୀବିହାର ଭିତରେ, ବାଣୀବିହାର କ୍ୟାମ୍ପସ୍ ଭିତରେ ଯେଉଁଟା ଷ୍ଟୁଡେଣ୍ଟ ଆଉ ଅଧ୍ୟାପକଙ୍କ ପାଇଁ ରହିବାକୁ ଜାଗା ଅଛି, ସେ ଜାଗାରେ ବାହାରୁ ଅନ୍ୟମାନେ ଆସିକି ପଶିକି ରହୁଥିଲେ ଜୋର ଜବରଦସ୍ତ। ଆଉ ସେମାନେ ଟିଭି, ଫ୍ରିଜ୍, ୱାସିଂ ମେସିନ୍ଠୁ ଆରମ୍ଭ କରି ତାଙ୍କ କ୍ୱାର୍ଟରରୁ ଏସି ଏବଂ ହିଟର ପର୍ଯ୍ୟନ୍ତ ଜବତ କରାଯାଇଛି। ଆଉ ବି ଦେଖିବେ ଆପଣ ଏଠି ଦେଖିପାରୁଥିବେ ଯେ କମିଶନରେଟ୍ ପୋଲିସର ମଧ୍ୟ ଗୋଟେ ମୁଖ୍ୟ ଭୂମିକା ରହିଛି ଯେ କମିଶନରେଟ୍ ପୋଲିସର ସହାୟତାରେ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ଭ୍ୟାକେଣ୍ଟ କରାଯାଉଛି। ଯେଉଁମାନେ ମାଡ଼ି ବସିକି ରହୁଥିଲେ, ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ସରକାରଙ୍କର ନଜର ଟିକେ ଦୂରରୁ ଯାଇ ଏମାନେ କ୍ୱାର୍ଟରକୁ ଆଡ୍ଡା ଜମାଇ ବସିଥିଲେ। ଏବଂ ଏଠି ଆପଣ ଟିକେ କହିବି କ୍ୟାମେରାମ୍ୟାନକୁ ଜୁମ୍ କରିକି ଦେଖାଇବା ପାଇଁ ଯେ ଗୋଟେ ଗାଡ଼ିରେ ବି କିଛି ଆସବାବପତ୍ର ମଧ୍ୟ ଲୋଡ଼ ହେଇଛି, କିଛି ଗୋଟେ ଗାଡ଼ିରେ କିଛି ଆସବାବପତ୍ର ମଧ୍ୟ ଲୋଡ଼ ହେଇଛି। ଯେଉଁମାନଙ୍କୁ କ୍ୱାର୍ଟର ଭ୍ୟାକେଣ୍ଟ କରାଯାଉଛି, ସେମାନେ କ୍ୱାର୍ଟରରୁ ଜିନିଷ ନେଇ ମଧ୍ୟ ଏଠି ଚାଲି ଯାଉଛନ୍ତି। ଆଉ ଗୋଟେ ପଟେ ଦେଖିବେ ଯେ ଏଠି କମିଶନରେଟ୍ ପୋଲିସର ମଧ୍ୟ ଗୋଟେ ସ୍ୱତନ୍ତ୍ର ଅବଦାନ ରହିଛି ଯେ କମିଶନରେଟ୍ ପୋଲିସ ସହାୟତାରେ ପାଖାପାଖି ସ୍ପେଶାଲ ଆକ୍ସନ୍ ଫୋର୍ସଠୁ ଆରମ୍ଭ କରି ଆପଣ ଦେଖିବେ ଏସିପି ମାନଙ୍କ ନେତୃତ୍ୱରେ ଏଠି ଏସ୍ଆଇ ମାନେ ଅଛନ୍ତି, ଏସ୍ଆଇ ମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ରହିଛି, ସମସ୍ତଙ୍କ ସାହାଯ୍ୟରେ ଗୋଟେ ପରେ ଗୋଟେ କ୍ୱାର୍ଟର ମଧ୍ୟ ଭ୍ୟାକେଣ୍ଟ କରାଯାଉଛି। ଆମ ପାଖରେ ଏସିପି ବି ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେବା। ସାର୍, କେତୋଟି କ୍ୱାର୍ଟର ଆଜି ଭ୍ୟାକେଣ୍ଟ କଲେ, କ'ଣ ରହିଛି ଆପଣଙ୍କର ଆଜି ଆଭିମୁଖ୍ୟ ଏଠି?
କେତେଟା ଏପର୍ଯ୍ୟନ୍ତ ହେଲା ତ କହିହେବନି ସଠିକ୍, କାରଣ ଦୁଇଟା ଜାଗାରେ ଚାଲିଛି। ତ 45 ଟୋଟାଲ୍ ଅଛି ନମ୍ବର। ତ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ସାର୍, ଆଜି ଆପଣମାନେ ଆସିଲେ, ଆପଣମାନଙ୍କ ସହଯୋଗରେ କ୍ୱାର୍ଟର ଗୁଡ଼ିକ ଖାଲି କରାଯାଉଛି। ଆଗାମୀ ଦିନରେ ଆପଣଙ୍କର ସେଇ ସହଯୋଗ ରହିବ କି ବାଣୀବିହାର ପ୍ରତି ଯେ ୟା ଭିତରେ କେମିତି ପୂର୍ବରୁ ଯେମିତି ଆଡ୍ଡା ଜମାଉଥିଲେ ଏମିତି ଆଡ୍ଡା ନ ଜମାଇ ପାରନ୍ତି, ପୋଲିସର ନଜର ରହିବ କି?
ନା, ସେଇଟା ତ ନିଶ୍ଚିତ ଆମେ ପେଟ୍ରୋଲିଂ କରିବୁ। ଯେଉଁଠି ଯେଉଁଠି ଆଡ୍ଡା ଫାଡା ତାଙ୍କର ଜମାନ୍ତି, ସେଇ ସବୁ ଜାଗା ଆମର ରହିବ, ପେଟ୍ରୋଲିଂ ରହିବ, ଏ କରିବ। କିନ୍ତୁ ଯେତେବେଳେ ସହଯୋଗ ମାଗିବେ କର୍ତ୍ତୃପକ୍ଷ, ସେତେବେଳେ ଆମେ ନିଶ୍ଚିତ ପୂର୍ଣ୍ଣ ଭାବରେ ସହଯୋଗ କରିବୁ।
ଯେମିତି ଆଲୋଚନା କରୁଥିଲେ ଏସିପି ସାର୍ ମଧ୍ୟ ଥିଲେ ଯେ ଯାହା ସହଯୋଗ ଦରକାର ସବୁ ପ୍ରକାର ସହଯୋଗ ପୋଲିସ ତରଫରୁ ବା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯୋଗାଇ ଦିଆଯିବ। କମିଶନରେଟ୍ ପୋଲିସ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ଜାଗାରେ ବାଣୀବିହାର କର୍ତ୍ତୃପକ୍ଷଙ୍କୁ ସାହାଯ୍ୟ କରିବ ବୋଲି ମଧ୍ୟ ସେ କହୁଥିଲେ। ଆଉ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଇ ଯେଉଁ କ୍ୱାର୍ଟରରେ ଯେଉଁମାନେ ରହୁଥିଲେ ଆଉ କ୍ୱାର୍ଟରରେ ଯେଉଁମାନେ ଅବୈଧ ଭାବେ ରହୁଥିଲେ ଆଉ ଯେଉଁମାନେ ଭଡ଼ାକୁ ଲଗାଇଥିଲେ ତାଙ୍କ ଉପରେ ବାଣୀବିହାର କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ୍।